ରାସ୍ତା ଦେଖନ୍ତୁ, କେଉଁ ଟାଇପ୍ର ଭୟଭୀତ ରାସ୍ତା ଦେଖନ୍ତୁ। ତ ଆଜି ଦେଖିପାରୁଥିବେ, ଏଇ ପାର୍କଟା ଆଜି ବନ୍ଦ ଥିଲା, ଅଣ୍ଡର ମେଣ୍ଟେନାନ୍ସ କାମ ଚାଲିଛି, ସେଥିପାଇଁ ପାର୍କଟା ବନ୍ଦ ଥିଲା। ତ ମୁଁ ଆଜି ବହୁତ ରିକ୍ୱେଷ୍ଟ କଲା ପରେ ପାର୍କ ଆସିଛି। ତ ଦେଖନ୍ତୁ, ମୋ ପଛପଟେ ଦୃଶ୍ୟ ଦେଖୁଥିବେ ଆପଣମାନେ, ପାର୍କର ପଛପଟେ ଦୃଶ୍ୟ ଦେଖନ୍ତୁ। ସେଇଠି ଚିଲିକା ଅଛି, ସେଇଠି ଚିଲିକା ଦେଖନ୍ତୁ। ପାର୍କ ଏଠି ଅଛି, ତ ସେପଟେ କାମ ଚାଲିଛି। ମୁଁ ଯାହା ପାଖରେ ଠିଆ ହେଇଛି ସେଇଟା ଗୋଟେ ରୁମ୍, ତା ତଳେ ରୁମ୍, ତା ଆମେ ତା ଉପରେ ଠିଆ ହେଇଛୁ। ତ ବର୍ଷା ମେଘ ଘଡ଼ଘଡ଼ି ମାରିଲାଣି, ବର୍ଷା ହେବ। ତ ମୋ ସହିତ ମୋ ଭାଇ ହେମନ୍ତ ଅଛି। ତ ଚାଲନ୍ତୁ ଆପଣ, ଆମେ ତଳକୁ ପଳେଇବା। ତ ଏହାପରେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖିବା ପାଇଁ ଆସିଥିଲି। ଦେଖନ୍ତୁ, ଆପଣ ଭ୍ୟୁ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ପାର୍କଟା ଆପଣଙ୍କୁ ପୁରା ବୁଲିକି ଦେଖାଉଛି। ଏଇଠି ଫରେନ୍ ମାନେ ଲୋକମାନେ ଆସିକି ବି ପକ୍ଷୀଙ୍କ ଯେଉଁ ଶୀତ ଦିନ ଯେ ଆପଣମାନେ ଜାଣିଥିବେ, ପକ୍ଷୀମାନେ ଆସିକି ଚିଲିକା ପାଖରେ ଆସନ୍ତି। ତ ଏଇଠି ଆସିକି ଲୋକମାନେ ଫଟୋ ବି ଉଠାନ୍ତି। ତ ଏଠି ଧୀରେ ଧୀରେ ଯିବାକୁ ପଡ଼ିବ, ଗୋଡ଼ ଖସିଗଲେ ସିଧା ତଳେ। ଦେଖିପାରୁଥିବେ, ଏଠି ଗୋଟେ ଖାଲ ଟାଇପ୍ର ବି ଅଛି, ତ ପଡ଼ିଲା ମାନେ ଗୋଡ଼ ହାତ ଭାଙ୍ଗିଯିବ। ତ ଦେଖିକି ଯିବାକୁ ପଡ଼ିବ ଟିକେ। ତ ଆସ୍ତେ ଆସ୍ତେ ଯାଉଛୁ। ଆମ ଭାଇ ସେପଟେ ଦେଖନ୍ତୁ, ଆସ୍ତେ ଆସ୍ତେ ଯାଉଛି ସେ, ଦେଖନ୍ତୁ ଡରିକି ଆସ୍ତେ ଆସ୍ତେ ଯାଉଛୁ ସେ। ଦେଖନ୍ତୁ ଏଇଠି କେତେ, ଆପଣ ସେଇଠି ବି ଚଢ଼ିପାରିବେ। ଦେଖନ୍ତୁ, ଏଇ ସବୁ ଜାଗା ଚଢ଼ିପାରିବେ। ତାପରେ ଆମେ ଥିଲୁ, ଏମିତି ତଳକୁ ପଳେଇ ଆସିଛୁ। ଦେଖନ୍ତୁ ସୁନ୍ଦର ଦୃଶ୍ୟ। ଏଇଠି ତଳେ ଗୋଟେ ଛୋଟ ମିନି ପାର୍କଟେ ଅଛି। ତ ଏଇଟା ହେଲା, ଏଇ ପାର୍କ ନାଁ ହେଲା ମଙ୍ଗଳାଯୋଡି ପାର୍କ। ତ ଏଠି ମାନେ ଫରେନ୍ ଲୋକମାନେ ବି, ଆପଣମାନଙ୍କୁ ଆଗୁଆ କହିଲି, ମୁଁ ଫାଷ୍ଟରୁ କହିଲି, ଫରେନ୍ ମାନେ ଲୋକମାନେ ଆସିକି ଫଟୋ ଉଠାନ୍ତି। ତ ପକ୍ଷୀ ବହୁତ ବିଭିନ୍ନ ପ୍ରକାର ପକ୍ଷୀ ବି ଆସେ, ତ ତାଙ୍କ ଫଟୋ ଉଠାନ୍ତି ପକ୍ଷୀମାନଙ୍କର। ତ ଦେଖନ୍ତୁ ଏଇ ଘର, ଦେଖନ୍ତୁ ଏଇ ଘର କାମ ଚାଲିଛି। ମୁଁ କହୁଥିଲି ସେ ଯେଉଁ ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆମକୁ ଭିତରକୁ ଛାଡ଼ୁନଥିଲେ। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ଭିତରକୁ ଛାଡ଼ିଛନ୍ତି। ତ ଯାଉଛୁ ଆମ ଭାଇର ମୋର। ତ ଆପଣ ଚାଲନ୍ତୁ, ମିନି ପାର୍କ ତଳଟା ଆପଣ ତଳ ଭ୍ୟୁଟା ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ସେପଟେ ଜଙ୍ଗଲ, ଶୁଣିବାକୁ ମିଳିଛି ଏବେ ଏଇଠି ହାତୀ ଫାତି ପଳେଇ ଆସନ୍ତି, ଭାଲୁ ବି ପଳେଇ ଆସନ୍ତି। ତ ଆମକୁ ଦେଖି ଚାହିଁକି ରହିବାକୁ ପଡ଼ିବ, କିଛି ବିଶ୍ୱାସ ନାହିଁ, କେତେବେଳେ ବି ପଳେଇ ଆସିପାରନ୍ତି ନା, ପଳେଇ ଆସିଲେ ଅସୁବିଧା। ସେଥିପାଇଁ ଆମକୁ ଛାଡ଼ୁନଥିଲେ। ତ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଆମେ କହିଲୁ ବେଶୀ ଦୂର ବୁଲିବୁନୁ, ଟିକେ ନାକୁ ବୁଲିକି ପଳେଇବୁ। ତ ସେଥିପାଇଁ ଆମେ ଆସିଛୁ। ଏଇଠି ମେଣ୍ଟେନାନ୍ସ କାମ ଚାଲିଛି। ଜଷ୍ଟ ଦେଖନ୍ତୁ, ଆପଣ ସବୁ ନୂଆ ନୂଆ ଲାଗୁଥିବ, କାରଣ ଏଇ ପାର୍କ ଜଷ୍ଟ ଏବେ ତିଆରି ହେଇଛି, ଏଇ ବର୍ଷେ 2 ବର୍ଷ ହେବ ତିଆରି ହେଇଛି। ତ ସେଥିପାଇଁ ଲୋକ ଶୀତ ଦିନରେ, ଶୀତ ଟାଇମ୍ରେ, ଏବେ ତ ଗରମ ସିଜନ୍ ଚାଲିଛି, ତ ଶୀତ ଟାଇମ୍ରେ ଦେଖିବେ ଆପଣମାନେ ଆସିବେ ଯଦି ଲୋକ ଭର୍ତ୍ତି ଭରପୁର ଭାବେ ଥାଆନ୍ତି। ତ ଏଇଟା ଥିଲା ପାର୍କର ଭ୍ୟୁ। ତ ଏଇଠି ଛୋଟ ପିଲା ଆସିକି ଖେଳିପାରିବେ, ଖସଡ଼ା ଫସଡ଼ା ବି ଅଛି, ଆଉ ଦୋଳି ବି ଅଛି ସେଠି, ଆଉ ଗୋଟେ ସୁନ୍ଦର ଫୁଲ ସେଟା ସେଇଠି। ସେପଟେ ରାସ୍ତା ଅଛି। ତ ଗରମ ପ୍ରବଳ ଭାବେ ରହୁଛି, ଗରମ କିଛି ଅଲଗା ପ୍ରକାର ରହୁଛି। ତ ଏବେ ତ ଲୋକ ନାହାନ୍ତି, ମେଣ୍ଟେନାନ୍ସ କାମ ଚାଲିଛି। ଶୀତ ଦିନରେ ବହୁତ ଲୋକ ଆସନ୍ତି ଶୁଣିବାକୁ ମିଳିଛି। ସେ ଏଇ ସେଠି ଆପଣଙ୍କୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେଠି କିଛି ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ରେ ବି ଏତେ ପ୍ରକାର ବୋର୍ଡ଼ରେ ବି ପକ୍ଷୀମାନଙ୍କର ଚିତ୍ର ଫିତ୍ର ସବୁ ଅଛି। ଚାଲନ୍ତୁ, ସେଠି ଦେଖାଉଛି ଆପଣଙ୍କୁ। ତ ବର୍ଷା ହେବାକୁ ଲାଗିଲାଣି, ବର୍ଷା ଘଡ଼ଘଡ଼ି ମାରୁଥିବ, ଆପଣ ଶୁଣିପାରୁଥିବେ। ତ ବର୍ଷା ହେବ। ତ ପାହାଡ଼ ଉପରକୁ ଯିବାକୁ ଦେଉନାହାନ୍ତି, ନହେଲେ ଆପଣଙ୍କୁ ପାହାଡ଼ ଉପରେ ଯାଇକି ଆପଣ ଭ୍ୟୁ ଦେଖେଇଥାନ୍ତି। ତ କହୁଛନ୍ତି ବାଘ ଭାଲୁ ଅଛି, ଆଉ ହେଲା ହାତୀ ବି ପଳେଇ ଆସୁଛନ୍ତି, ହାତୀ ପଲ, ସେଥିପାଇଁ ଆପଣଙ୍କୁ ଉପରକୁ ଯିବାକୁ ଦେଉନାହାନ୍ତି। ତ ଆମେ ତଳେ ତଳେ ବୁଲିକି ଆପଣଙ୍କୁ କିଛି ଭ୍ୟୁ ଦେଖେଇକି, ଯେବେ ଆଉ ସବୁ କାମ ଫାମ ଚାଲିଯିବ, ସବୁ ସୁବିଧା ହେଇଯିବ, ସେବେ ମୋତେ କମେଣ୍ଟ ଜଣାଇବେ, ମୁଁ ପୁଣି ଆସିକି ନେକ୍ସଟ ଥରକ ଆସିକି ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ତ ଏବେ ତ ଯିବାକୁ ଦେଉନାହାନ୍ତି ଆପଣଙ୍କୁ। ଏ ଜାଗାଟା ହେଲା ମୁକ୍ତେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁକ୍ତେଶ୍ୱର ଗାଁର ମଙ୍ଗଳାଯୋଡି, ଆଉ ସେଇଟା ହେଲା ସେଇ ପାର୍କ। ଦେଖନ୍ତୁ ଭାଇ ବାଦାମ ଚଢ଼ୁଛି। ତେବେ ସିଢ଼ି ଟାଇପ୍ର ଅଛି, ସେଇ ସିଢ଼ିରେ ଉଠୁଛୁ। ତ ଉପରକୁ ଆମେ ପଳେଇ ଆସିଲୁ। ଆପଣ କହୁଥିଲେ ନା ମୁଁ ଦେଖେଇବି। ତ ଏଇ ଯେଉଁ ବାର୍ଡ଼ ମାନେ ଆସନ୍ତି, ଦେଖନ୍ତୁ କେତେ ପ୍ରକାର କୁଆଡ଼େ କୁଆଡ଼େ ବାର୍ଡ଼ ଆସନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଆପଣ ରହିଥାନ୍ତୁ ଟିକେ। ଦେଖନ୍ତୁ ଏଇ ବାର୍ଡ଼ ମାନେ ଏଇଠି ଯେତେ ପ୍ରକାର ବାର୍ଡ଼ ଦେଖୁଛନ୍ତି ସମସ୍ତେ ଆସନ୍ତି ଏଇଠି, ଲୋକମାନେ ଫଟୋ ବି ଉଠାନ୍ତି। ତ ଦେଖନ୍ତୁ ଏଇଠି Story of ମଙ୍ଗଳାଯୋଡ଼ି। Tourist ମାନେ ଆସିକି ବି, ଚିଲିକା ଆସିକି ଲୋକମାନେ ବି ଫଟୋ ଦେଖନ୍ତୁ, କେତେ ପ୍ରକାର ଫୁଲ ଦେଖନ୍ତୁ, ଲୋକ ଫୋକ ଆସନ୍ତି। ଏଠି କିଛି ଲେଖା ହେଇଛି, ତ ସେଇ ଟାଇପ୍ର କିଛି ଭିଡ଼ିଓ ହୁଏ। ତ ଗାଇସ୍, ଆମକୁ ସିକ୍ୟୁରିଟି ଗାର୍ଡ଼ ଆସିକି କହିଲେ, ଆପଣମାନେ ପଳାନ୍ତୁ ଏବେ, ବହୁତ ଭିଡ଼ିଓ, ଆପଣମାନେ ପଳାନ୍ତୁ, କାରଣ କାମ ଚାଲିଛି। ଆପଣ ମୋର ଉପର ଲୋକମାନେ, ମାନେ ଯେଉଁ ପାର୍କ ଯେ ଆପଣଙ୍କ ସରକାର ଲୋକ ଆସିଲେ ଆପଣଙ୍କୁ ଗାଳି ଫାଳି ଦେଇପାରନ୍ତି, ଆପଣ କ୍ୟାମେରା ଫ୍ୟାମେରା ରଖିଦେଇପାରନ୍ତି, ସେଥିପାଇଁ ଆମେ ପଳେଇ ଆସିଛୁ। ତ ଏଇଟା ଥିଲା ପାର୍କର ଗେଟ୍, ଦେଖିପାରୁଥିବେ ପାର୍କର ଗେଟ୍। ଏଇଟା ପାର୍କ, ପାର୍କର ବାହାର ବି ଗଲ ରାସ୍ତା ଦେଖନ୍ତୁ କେଉଁ ଟାଇପ୍ର ଭୟଭୀତ ରାସ୍ତା ଦେଖନ୍ତୁ। ଚାଲିଲୁ ଘରକୁ। ତ ଆପଣଙ୍କୁ ମୁଁ ରାସ୍ତାଟା କହିଦେଉଛି କେଉଁପଟେ ଆସିବେ। ଏଇଟା ରାସ୍ତା ଥିଲା, ଆଉ ସିଧା ପାର୍କର ସିଧା ଷ୍ଟ୍ରେଟ୍ ଯିବେ। କାର୍ ଫାର୍ ଉପରେ ଚଢ଼ି ପାରିବନି। ଆପଣମାନେ ଯଦି ବାଇକ୍ ନେଇକି ଆସିବେ ତ ବାଇକ୍ରେ ଆସିବେ, ନହେଲେ କାର୍ଠୁ ଆଗ ରାସ୍ତାରେ ପାର୍କିଂ କରିଦେବେ, ତାପରେ ସେଇଠୁ ଆପଣ ଚାଲି ଚାଲି ଆସିପାରିବେ। ଘର ହୁଏ ସେଇ ରାସ୍ତା। ତ ସେଇ ରାସ୍ତା ଗୋଡ଼ି ପୁରା ରାସ୍ତାରେ ଭରପୁର। ଏଠି ଦେଖନ୍ତୁ ମଇଁଷି ପାଲ ମାନେ ଯେଉଁ ଇଏ କରନ୍ତି ମଇଁଷି ମାନେ ବନ୍ଧା ହେଇଛି, ସେଠି ବି ଅଛି, ଏଠି ବି ଅଛି। ତ ଦେଖିବା ସରକାର କେବେ ରାସ୍ତାକୁ କରୁଛନ୍ତି, ତିଆରି କରୁଛନ୍ତି। ତ ଏତେ ସୁନ୍ଦର ଗୋଟେ ବଢ଼ିଆ ପାର୍କ, ରାସ୍ତା କା ନାହିଁ, ତ ଟିକେ ଅଡ଼୍ ଲାଗୁଥିବ। ତ ଦେଖିବା କେବେ କରୁଛନ୍ତି। ଏଠୁ ରାସ୍ତା ଭଲ ଅଛି, ଏଠି ଛୋଟ ଛୋଟ ଗାଁ ଘର ଟାଇପ୍ର ଅଛି, ଲୋକମାନେ ରହୁଛନ୍ତି। ମୁଁ ବି ଚଲେଇବିନି ଠିକ୍ସେ, ଗାଡ଼ି ପୁରା ସ୍ଲୋ ଚଲେଇବାକୁ ପଡ଼ୁଛି। ତ ଆପଣମାନେ ଷ୍ଟେସନ୍, ଏ ଯେଉଁ ମୁକ୍ତେଶ୍ୱର ଷ୍ଟେସନ୍ ଅଛି, ମୁକ୍ତେଶ୍ୱର ଷ୍ଟେସନ୍ ଜଷ୍ଟ ଟିକେ ଆଗକୁ ଆସିବେ, ଆପଣଙ୍କୁ ଡାହାଣ ପଟେ ଗୋଟେ ବୋର୍ଡ଼ ଦେଖାଯିବ। ଏଠାରେ ଦେଖନ୍ତୁ ସେ ବୋର୍ଡ଼ଟା, ସେ ପାହାଡ଼, ଏଇ ବୋର୍ଡ଼ଟା ଦେଖାଯିବ। ଆପଣ ଏଇ ବୋର୍ଡ଼ ପାଖକୁ ଆସିବେ, ବୋର୍ଡ଼କୁ ମାର୍କ କରିକି ଆପଣଙ୍କ ଭିତରକୁ, ଆପଣ ସେ ଗଳି ଭିତରେ ପଳେଇବେ। ତାପରେ ଆପଣ ଯାଇକି ତା ପାହାଡ଼ ଦେଇ ଦେଖିବେ, ପାରିବେ। ହେଉଛି ମୁକ୍ତେଶ୍ୱର ଷ୍ଟେସନ୍। ଆପଣ ମୁକ୍ତେଶ୍ୱର ଷ୍ଟେସନ୍ ଦେଇକି ସିଧା ପଳେଇବେ।